ଆମେ ଯେଉଁ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ଲୋକ ଯେଉଁ ମତ ଦେଇଛନ୍ତି, ଆମେ ତାକୁ ସମ୍ମାନ ଦେଉଛୁ। ଗଣତନ୍ତ୍ରରେ ଯେଉଁଟା ଆମକୁ ଲୋକ ସମର୍ଥନ ଦେବେ, ତାକୁ ଆମେ ସ୍ୱୀକାର କରିବା ଉଚିତ। ଏବଂ ଲୋକ ଯେତେବେଳେ ଭୋଟ ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଯେତେବେଳେ ସଫା କରନ୍ତି ଝାଡ଼ୁ ମାରିକି ସଫା କରନ୍ତି। ସେ ସମୟ ବିଜେପି ଦେଖିଛି, ବିଜେପିର ସେ ଅନୁଭବ ଅଭିଜ୍ଞତା ଅଛି।
ଝାରସୁଗୁଡ଼ାରେ ହାରିବାର ପ୍ରମୁଖ କାରଣ କ'ଣ?
ଝାରସୁଗୁଡ଼ା କେବେ ଆମେ ଜିତିଥିଲୁ କି ହାରିଗଲୁ ଆଜି ଇଲେକ୍ସନ୍? ଝାରସୁଗୁଡ଼ାରେ ସଂଘର୍ଷ କରି କରି ଆମେ ଯାଉ, 3000, 5000, 18,000, 22,000 ହେଇକି 52,000, ପୁଣି 58,000 ଆମେ ପହଞ୍ଚୁ। ଭୋଟ ଆମେ ସଂଘର୍ଷ ଯାତ୍ରାରେ ଝାରସୁଗୁଡ଼ା ସବୁଠୁ ଆମର ଗୋଟେ ଦୁର୍ବଳ ସ୍ଥିତିରେ ସାଙ୍ଗଠନିକ ସ୍ଥିତି ଥିଲା, ଆମେ ତାକୁ ବଢ଼େଇ ବଢ଼େଇ ଏଇ ଜାଗାରେ ପହଞ୍ଚେଇଛୁ। ଏବଂ ସେଠି ଯେଭଳି ନିର୍ବାଚନ ହେଉଛି, ଓଡ଼ିଶାରେ ଏକ୍ସେପସନ୍ ନିର୍ବାଚନ ହେଉଛି, ସେ ନିର୍ବାଚନକୁ ଆପଣମାନେ ଯଦି ଯାଇନଥିବେ ମୁଁ ଜାଣିନି, ଯେଉଁମାନେ ସାମ୍ବାଦିକ ଯାଇଛନ୍ତି ଆଉ ପଚାରନ୍ତୁ ନିର୍ବାଚନ କେମିତି ହେଉଥିଲା, ସେମାନେ ଦେଖିଛନ୍ତି ନିର୍ବାଚନ। ସେଠି ବିଜେପି ପୁରା ଦମରେ ଲଢ଼ୁଥିଲା, ସେ ପରିସ୍ଥିତିରେ ବି ନିର୍ବାଚନ ଲଢ଼ୁଥିଲା। ହାରିଗଲା ପରେ ମୁଁ କହିବା ଉଚିତ ଏଗୁଡ଼ା ନୁହେଁ, କିନ୍ତୁ ସେଠି ଯେଉଁ ସଂଘର୍ଷ ପରିସ୍ଥିତିରେ ଇଲେକ୍ସନ୍ ଲଢ଼ୁଥିଲେ, ସେଇଟା ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ କହିଲି ନା, ପ୍ରଶଂସା ଯେତେ ଦେଲେ କମ୍ ହେବ ସମସ୍ତେ। କର୍ଣ୍ଣାଟକରେ ଇଲେକ୍ସନ୍ ବହୁତ ଥର ଆମେ ଦେଖିଛୁ। ଆମେ ଏଠି 18 ଜିତିଛୁ, କେବେ 0ରୁ 18 ଜିତିଛୁ, 2 ହେଇଛୁ, 2ରୁ ପୁଣି 122 ହେଇଛୁ। କର୍ଣ୍ଣାଟକରେ ବହୁତ ସ୍ଥିତି ଆମେ ଦେଖିଛନ୍ତି। ହେଗଡ଼େକୁ ଆମେ ସମର୍ଥନ ଦେଇଥିଲୁ 18, ସେ ୱିଡ୍ର କଲେ, 2ରେ ପହଞ୍ଚିଲୁ, 2ରୁ ପୁଣି ଲଢ଼ି ଲଢ଼ି ଆମେ 122କୁ ପହଞ୍ଚିଲୁ। ବିଭିନ୍ନ ସମୟରେ କର୍ଣ୍ଣାଟକର ସଂଘର୍ଷ ଆମେ ପଡ଼ିଛୁ। ଏବଂ ଇଲେକ୍ସନ୍ ଆଗରେ କର୍ଣ୍ଣାଟକ ଇଲେକ୍ସନରେ ଗତଥର ବି କଂଗ୍ରେସ ସରକାର କରିଥିଲା। ପାର୍ଲାମେଣ୍ଟ ଇଲେକ୍ସନ୍ ଆପଣ ଦେଖିଲେ ପୁରା ଓଲଟିଗଲା। ତା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ସେମାନେ ଜିତିଲେ, ତାପରେ ବି ପୁରା 99% ପାର୍ଲାମେଣ୍ଟ ସିଟ୍ ଆମେ ନେଇଗଲୁ। ନିର୍ବାଚନ ସମୟ ଦେଖି, ମାନେ ସମୟ ଅନୁସାରେ ବଦଳେ, ସେଥିରେ କ'ଣ ଅଛି।